ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଓସିଏଲ ଇଣ୍ଡିଆ ଲିମିଟେଡ୍ ଲାଇନ୍ 3 ନମ୍ବର ଗେଟ୍ ବନ୍ଦ ଦେଖିବାକୁ ମିଳିଥିଲା। କାରଣ କିଛି କର୍ମଚାରୀମାନେ ଆଜି ନିଜ କାମ ବନ୍ଦ କରି ବନ୍ଦ ଡାକରାରେ ଧାରଣା ଦେଇ ଗେଟ୍ ସମ୍ମୁଖରେ ବସିଥିଲେ। କେତେକ ବାହାର ଠିକାଦାର ଅଛନ୍ତି, ଯେଉଁମାନଙ୍କୁ 3 ମାସ ହେଲାଣି ତାଙ୍କ ଦରମା ମିଳିନି। ସବୁଠାରୁ ମୁଖ୍ୟ କାରଣ, ରାଜଗାଙ୍ଗପୁରର ଶିକ୍ଷିତ ବେକାରୀ ଯୁବକଙ୍କୁ ନିଯୁକ୍ତି ନ ଦେଇ ବାହାର ଯୁବକଙ୍କୁ ନିଯୁକ୍ତି ଦିଆଯାଉଛି, ଯାହାଫଳରେ ରାଜଗାଙ୍ଗପୁରର ଶିକ୍ଷିତ ଯୁବକମାନେ ବେକାରୀ ବୁଲୁଛନ୍ତି। ଏଥିପାଇଁ 1000ରୁ ଉର୍ଦ୍ଧ୍ୱ କର୍ମଚାରୀମାନେ ଗେଟ୍ ବାହାରେ ବସି ବନ୍ଦ ଡାକରା ଦେଇଥିଲେ। ଯଦି କର୍ମଚାରୀମାନଙ୍କର ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଆହୁରି ବଡ଼ ଧରଣରେ ବନ୍ଦ ଡାକରା ଦିଆଯିବ ବୋଲି କହିଛନ୍ତି। ରାଜଗାଙ୍ଗପୁରରୁ ରାଜେଶ କୁମାର ଜେନାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
मेरा नाम नौमी सन्यासी, 15 नंबर वार्ड, राजगांगपुर, कुमार कैलाश।
आज आप ओसीएल गेट को बंद किए हैं, क्या कारण है?
ओसीएल गेट का कारण ये है बंद करने के, यहाँ की लोकल पीपल को कुछ काम नहीं दे रहा, बाहर का ठेकेदार को लेके, बाहर के आदमी को लेके काम करा रहा है। यहाँ सिविल इंजीनियर, सिविल का मैकेनिक इंजीनियर और मैकेनिक के लोग सभी लोग हैं, लेकिन यहाँ का आदमी को किसी को काम नहीं देता।
तो ये हड़ताल कब तक रखेंगे आप?
जब तक यहाँ की प्रशासन नहीं सुनेंगे तब तक हड़ताल रहेगा, ओसीएल जब तक नहीं सुनेंगे।
और ये जो लेबर दिख रहा है, ये कहाँ के लेबर है?
कुछ सब बाहर के हैं, बाहर के ठेकेदार हैं।
तो आपका डिमांड है कि लोकल आदमी को रखा जाए?
हाँ, लोकल आदमी जो पढ़े लिखे लड़के हैं उनको रखा जाए। ଏଠି ପଢ଼ା ପିଲା ଅଛନ୍ତି, ତାଙ୍କୁ ରଖିବା ଦରକାର। ମେକାନିକ୍ କରିଛନ୍ତି, ସିଭିଲ୍ ଇଞ୍ଜିନିୟର ଅଛନ୍ତି, ପଢ଼ିଛନ୍ତି, ତାଙ୍କୁ ଚାକିରି ମିଳୁନାହିଁ।
ମୁଁ Shashibhushan Chaurasia, Rajgangpur town working president, Congress.
ଆଜି ଯେ ଓସିଏଲ ଗେଟ୍ର ଘେରାଉ ହେଇଛି, ବନ୍ଦ ହେଇଛି, କାରଣ କ'ଣ?
କାରଣ ଏଇଟା ଅଛି କି ଲୋକାଲ ପିଲାମାନଙ୍କୁ ଏମ୍ପ୍ଲୟ ମିଳୁନି, ବାହାର ଲୋକ ଆସିକି କାମ କରୁଛନ୍ତି। କ'ଣ ଲୋକାଲ ଲୋକ ଏଇଠି କାମ କରିବାଲା ନାହିଁ? ପ୍ରଥମେ ଲୋକାଲ ଲୋକକୁ ରୋଜଗାର ଦିଆଯାଉ। ଆମର ଗୋଟେ ଡିମାଣ୍ଡ ଅଛି, ଲୋକାଲ ଲୋକମାନଙ୍କୁ ରୋଜଗାର ଦିଆଯାଉ। ଆମର ରାଜଗାଙ୍ଗପୁର, ପ୍ରଥମେ ରାଜଗାଙ୍ଗପୁର ଲୋକ କରନ୍ତୁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଲୋକ କରନ୍ତୁ, ଓଡ଼ିଶା ଲୋକ କରନ୍ତୁ କାମ, ତାପରେ ଆପଣ ବାହାର ଲୋକକୁ ଆଣନ୍ତୁ, ଠିକ୍ ଅଛି। ଯେବେ ୟାର ଗ୍ରିଭେନ୍ସ ହେଇଥିଲା ପଡ଼ିଆରେ, ସେତେବେଳେ କୁହା ହେଇଥିଲା ଆମେ ଲୋକାଲ ଲୋକକୁ କାମ ଦେବୁ। କ'ଣ ଲୋକାଲର ପିଲା ନାହାନ୍ତି? ଲୋକାଲ ପିଲା ବସଉଛନ୍ତି ଆଉ ବାହାର ପିଲା ଆସିକି କାମ କରୁଛନ୍ତି। ଏଇଟା କ'ଣ ଅନ୍ୟାୟ? ଓସିଏଲ ଯେଉଁଟା ଚାହିଁବ ସେଇଟା ହେବ।